ରାହୁ ମହାଦଶା ଚାଲିଥିବ ଆଉ ରାହୁ ମହାଦଶା ଯେତେବେଳେ ଗୋଟେ ଲୋକର ଜାତକରେ ଯେଉଁ କେଉଁଠି ଜାଗାରେ ବସିଥାଉ, ଲଗ୍ନରେ ବସୁ କିମ୍ବା ଅନ୍ୟ କେଉଁଠି ବସୁ, ଯେତେବେଳେ ତୁମର ଜାତକରେ ରାହୁ କିମ୍ବା ମଙ୍ଗଳ ଯେଉଁଠି ବସିଛି ଜାତକରେ, ତାର ଉପରକୁ ଯେତେବେଳେ ମଙ୍ଗଳ ଟ୍ରାନଜିଟ୍ କରିକି ଯିବ କିମ୍ବା ରାହୁ ଟ୍ରାନଜିଟ୍ କରିକି ଯିବ, ତାହେଲେ ବହୁତ ସମ୍ଭାବନା ଥାଏ କୌଣସି ପ୍ରକାର ଅଙ୍ଗଭଙ୍ଗ ଯୋଗ ହେବାର। ଯଦି ଜାତକ ଦୁର୍ବଳ ଅଛି କିମ୍ବା କୌଣସି କାରଣବଶାତ ସମସ୍ୟାପୂର୍ଣ୍ଣ ଅଛି, ତାହେଲେ ଅଙ୍ଗଭଙ୍ଗ ଯୋଗ, ଅସ୍ଥିଭଙ୍ଗନ ଯୋଗ ରହିବ କିମ୍ବା କେଉଁଠି ପଟକି ପୁଟକା ଦେବ ଟିକେ। ଯଦି ତୁମେ ତାର ମୃତ୍ୟୁଞ୍ଜୟ ମନ୍ତ୍ର ଯଜ୍ଞ କରିଛ, ରୁଦ୍ରାଭିଷେକ କରିଛ, ରୁଦ୍ର ପୂଜା କରୁଛ, ତାହେଲେ hope so he may save. But ଏଠି ଟିକେ ଭୟଭୀତ ଅବସ୍ଥାରେ ରହିବା ଦରକାର ଅଟେ ଯେ ନାଇଁ, ତାକୁ ଆମେ ଆବଶ୍ୟକ ମୁତାବକ ଯାହା ରେମେଡ଼ିଟା ଅଛି ଆମେ କରାଇବାର କଥା। ଯଦି କରେଇଦେବା, ତାହେଲେ ସୁରକ୍ଷିତ ରହିବ। ଏଇଟା ହେଉଛି ବେସିକ୍ ଜିନିଷ। ନାଇଁ ହେଲେ ମୁଇଁ ଦେଖିଛେ, ରାହୁ ମହାଦଶା ଥିବ, ସେ ଗାଡ଼ି ଚଲାଉଥିବ, ରାସ୍ତାରେ ଏମିତି ନା ପଟକି ହୁଏ ଯାଇକି, ବୁଝିହେଉଛି? କିଛି ହୁଏ ନାହିଁ, ଯେହେତୁ ଲଗ୍ନଟା ମଜବୁତ ଅଛି, ବୁଝିହେଉଛି? ଲଗ୍ନାଧିପତିର ଅବସ୍ଥା ଫଳ ବି ଭଲ ଅଛି, ସେମିତି କିଛି ହେବାର ସମ୍ଭାବନା ଟିକେ କମ୍ ଥାଏ। କିନ୍ତୁ ଆଉ ଏବେ ତ ଏ ତାର ଉପରେ ରାହୁର ପ୍ରୋଜେକ୍ଟ ନାହିଁ। ରାହୁର ମାନେ ଏଇ ତାର ଜାତକର ରାହୁ ଉପରେ ରାହୁ ଆସିବା ପାଇଁ ହେଲେ ଆହୁରି ଦେଢ଼ ବର୍ଷ, 2 ବର୍ଷ, 2.5 ବର୍ଷ ଟାଇମ୍ ବାକି ଅଛି। ହେଲା, 2.5 ବର୍ଷ ପରେ ରାହୁ ଏଠିକି ଆସିବ, ରାହୁ ତାକୁ ଆକ୍ଟିଭେଟ୍ କରାଇବ। ସେଇ ସମୟରେ ତାର ଅନ୍ତର୍ଦଶା ଫଳକୁ ଦେଖିଲେ ସମ୍ଭାବନା ବହୁତ ଅଛି। ଏବେ ନିକଟ ଭବିଷ୍ୟତରେ ଯେତେବେଳେ ଧନୁ ଲଗ୍ନ, ଧନୁ ଉପର ରାହୁ ଉପରେ ମଙ୍ଗଳ ଗୋଚର କରିବ, ଆଉ 45 ଦିନ, ବର୍ତ୍ତମାନ 45 ଦିନ ବୃଶ୍ଚିକରେ ଅଛି, 45 ଦିନ ପରେ ଏଠି ପଶିବ। ହେଲା, ଯେତେବେଳେ ଏଠି ପଶିବ ସେତେବେଳେ କୁଟିବ, ସମ୍ଭାବନାଟା ବେଶୀ। ତେଣୁ ସେ ସମୟରେ ଦୂରେ ଯାତ୍ରା ନିଷେଧ ଏବଂ ଯେତେ ବି ସେଫ୍ଟି, ଯାହା ବି କିଛି ସେଫ୍ଟି ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି। ତାରପରେ 45 ଦିନ ପରେ ମକର କ୍ରସ୍ କରିକିନା ଯେତେବେଳେ କୁମ୍ଭ ଘରକୁ ଯିବ ଆଉ ଆକାଶରେ ରାହୁ ମଙ୍ଗଳ ଏକା ସାଙ୍ଗେ ମିଶିବେ, ସେତେବେଳେ ଯାହାର ଯାହାର ଜାତକରେ ରାହୁ ମଙ୍ଗଳ, ଯେମିତି ତାର ଜାତକରେ ରାହୁ ମଙ୍ଗଳ ଅଛନ୍ତି, ତ ଏମାନଙ୍କୁ ସେଇଭଳିଆ ଭୟଙ୍କର ଭାବରେ ଇଲେକ୍ଟ୍ରିକ୍ ଫାୟାର ସେଫ୍ଟି ରହିବା ଦରକାର। ମନେ ପକାଅ, ତୁମର ସେକ୍ଟର 4ରେ ନିଆଁ ଲାଗିଥିଲା ନା ତୁମର ନାନୀ ନାକି ତାଙ୍କର ଉପରେ ସନ୍ଧ୍ୟାବେଳେ, ମନେ ଅଛି କି ନାହିଁ? ଫାୟାରରେ କେତେ 3 ମାସ କି 6 ମାସ ହସ୍ପିଟାଲରେ ପଡ଼ିଥିଲେ। ହଁ, ସେତେବେଳେ ସେଇ ଯୋଗ ଥିଲା। ତାକୁ ପଚାରିଦେବ ତୁମର ଇଏକୁ ଯେ ମୁଇଁ କହିଥିଲି କି ନାହିଁ, ଦେଖ କର୍କ ରାଶିରେ ନିଆଁ ଲାଗବ। ଆଉ ତାର ଆଗରୁ ସିଏ ମୋତେ ନାଇଁ ମାନୁଥିଲା। ଏଟା ଶୁଣିଲା ପରେ ସିଏ ମୋତେ ଟିକେ ମାନିଲା ଯେ ହଁ, ଇଏ କହିଛି ଆଉ ନିଆଁ ଲାଗିଛି କହିକିନା। ହେଲା, ପୁରା ଶାଢ଼ୀ ଫାଢ଼ୀ ବାହାର କରିକି ଘିଚିକି ବାହାର କରିବାକୁ ପଡ଼ିଲା ପୁରା ରାତିରେ କି ସନ୍ଧ୍ୟା ବେଳକୁ କି ନାହିଁ, ଏକଦମ ସନ୍ଧ୍ୟା ଦୀପ ଦଉଥା, ନିଆଁ ଲାଗିଗଲା। ଜୀବନରେ କେବେ ନିଆଁ ନାଇଁ ଲାଗି, କିନ୍ତୁ ସେ ସମୟରେ ଲାଗିଯାଇଥିଲା ନିଆଁ। ଏଠି ଟିକେ ସାବଧାନ ହେବା ଦରକାର। ଆଉ କିଟା।